ମ.ରାମପୁର ରେ ବ୍ଲକ ସ୍ତରୀୟ ସ୍ଵାଧୀନତା ଦିବସ ପାଳନ। କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ସ୍ଥିତ ଦୁର୍ଗାମାଧବ ଉଚ୍ଚ ବିଦ୍ୟାପୀଠ ଖେଳପଡ଼ିଆଠାରେ 74ତମ ବ୍ଲକ ସ୍ତରୀୟ ସ୍ଵାଧୀନତା ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର କୁମାର ସିଂହଦେଓ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ମ.ରାମପୁର ତହସିଲଦାର ସୟଦ ଇସାଜ ମନ୍ଦିନା, ବି.ଡି.ଓ ସୁଶ୍ରୀ ରୋମାନା ଜାପ୍ରି, ସରପଞ୍ଚ ଚିତ୍ତରଞ୍ଜନ ଵାଗ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ମ.ରାମପୁର ସଦର ପଞ୍ଚାୟତର ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ସଦସ୍ୟ ଶ୍ରୀ ଯୁକ୍ତ ସିଂହଦେଓ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ମ.ରାମପୁର ସାମ୍ବାଦିକ ସଂଘର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ଉଦ୍ଧଵ ପଣ୍ଡାଙ୍କ ନେତୃତ୍ୱରେ ସାମ୍ବାଦିକ ସଂଘ ତରଫରୁ କରୋନା ଯୁଦ୍ଧା ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ଵାଗ, ସାଲେପାଲି ସରପଞ୍ଚ ରମେଶ ଚନ୍ଦ୍ର ସାହୁ, ମ.ରାମପୁର ପି.ଇ.ଓ ଫଗୁଣ ଗହିର ଓ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଇନ୍ଦୁମତୀ ପଟେଲଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏଥିରେ ସଂଘର ସଭାପତି ସୁବେନ ପଟ୍ଟନାୟକ, ସାମ୍ବାଦିକ ମାନସ ରଞ୍ଜନ ମୁନି, ଉପସଭାପତି ଵର୍ଜୁନ ରଣା ସହ ସମ୍ପାଦିକା ସଂଯୁକ୍ତା ପୁରୋହିତ, କୋଷାଧ୍ୟକ୍ଷ ପ୍ରେମଲତା ପଣ୍ଡା ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କର ଏପରି କାର୍ଯ୍ୟକୁ ଅଞ୍ଚଳର ପ୍ରଶଂସାର ସୁଅ ଛୁଟୁଛି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସୌର ସାହୁଙ୍କ।